ଦେଖ, ରୋଲ୍ ନେଇକି ଯାଇଛନ୍ତି, ଏଇଟା ଖାଇଯାଏ। ରାଗିଛି ବୋଲି ନେଇକି ଯାଇଛନ୍ତି। Thank you. Everyone, ଆପଣ କେମିତି ଚାଷ ଅଛି? ଆପଣ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଉ ଏବେ ରାତିରେ ମୁଁ ସୁଟ୍ କରୁଛି, 8:30 ବାଜିଲାଣି ଆଉ ମୁଁ ଏବେ ସୁଟ୍ କରୁଛି ଭିଡ଼ିଓ। ଆଉ ଦିନ ସାରା କିଛି ଭିଡ଼ିଓ କରିପାରିନଥିଲି। ଆଉ ଦେଖନ୍ତୁ, ମୁଁ ପୁରା ପାଗଳି ବେଶ ହେଇଯାଇଛି, ମୋ ଚୁଟିର ଅବସ୍ଥା କ'ଣ ହେଲାଣି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣ ଜାଣିବେ ଆଉ ଦେଖିବେ ମଧ୍ୟ। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ରାତି ଆଜି ହେଉଛି ତୁ ରଜ, ପାନ ନେଇ ଯାଇଛନ୍ତି। ମୁଁ ଫାଳେ ଖଣ୍ଡ ଖାଇସାରିଛି। ଗୋଟା 20 ଟଙ୍କା ଲୋ ବୋପା ମା।
ରଜ ପାନ କହ।
ରଜ ପାନ ମୁଁ କହିବି, ତମେ କହୁନ। ତ ରଜ ପାନ ନେଇଯାଇଛନ୍ତି, ଦେଖାଅ ସୁନ୍ଦର। ମୁଁ ଖଣ୍ଡେ ଖାଇସାରିଲି, ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଖାଉଛି। ପୁରା ଟେଷ୍ଟ। ଭିତରେ ମୁଁ ପକୁଡ଼ି ଛାଣିବା ଲାଗିଛି ପଡ଼ିଛି, କାହିଁକିନା ଆମର ତ ପିଠା ପିଠି କିଛି ହେବନି ନା, ରଜ କିଛି ପାଳନ କରାଯିବନି, ସେଥିପାଇଁ ଟିକେ ପକୁଡ଼ି ଛାଣି ଦେଉଛି। ଆଉ ସାଙ୍ଗମାନେ, ଆଜି ହେଉଛି ସେକେଣ୍ଡ ରଜ। ରଜ ତ କିଛି ବୁଲିବାକୁ ନ ନେଇନାହାନ୍ତି, କ'ଣ ହେଉଛନ୍ତି, କ'ଣ କହୁଛ?
ଝାଳ ହେଇଯାଇଛି, ଭଲ ଦେଖାଯାଉନି।
ଭଲ ଦେଖାଯାଏ କ'ଣ ଅଛି? ମାନେ ମୁଁ ରାଗିଛି ବୋଲି ସେ କ'ଣ ନେଇକି ଦେଲ, ରୋଲ୍ ନେଇକି ଆଇଛନ୍ତି। କହୁଛି ତ ବୁଲେଇ କେଉଁଠି ଦେଇନି ଆଉ ରଜ ବି ଠିକ୍ରେ ସେଲିବ୍ରେଟ୍ ହେଇପାରିଲାନି, ଆଉ ତ ଆଜି ରୋଲ୍ ଖାଇ ଦେଇଥା। ହଁ ନି, ରାଗିଛି ବୋଲି ନେଇକି ଆଇଛନ୍ତି। ଚାଲ ଖାଇଦେବା ଆଉ ଛାଡ଼ିବା କାହିଁକି। ଦେଖ, ରୋଲ୍ ନେଇକି ଆଇଛନ୍ତି, ଏଇଟା ଖାଇଦେବା। ରାଗିଛି ବୋଲି ନେଇକି ଆଇଛନ୍ତି। Thank you.
କିଏ ଖାଇବା ଆସ ସାଙ୍ଗ ହେଇକି।
ନାଇଁ, ଭାଗ ପଡ଼ିବନି, ଖାଇଦେବି। ଆମର ତ ରୋଲ୍ ଖିଆ ଖାଇ ସରିଲା, ମାନେ ଖାଇଦେଇକି ଆମେ ଛାତ ଉପରକୁ ପଳେଇ ଯାଇଥିଲୁ। ଛାତ ଉପରେ ଯାଇ ଟିକେ କିଛି ସମୟ ଘଣ୍ଟା 2 ଘଣ୍ଟା ବସିକି ପଳେଇ ଆଇଲୁ। ତାପରେ ମୁଁ ରୋଷେଇ ଏଇନା କରୁଛି। ଦେଖନ୍ତୁ କ'ଣ ରୋଷେଇ କରିଛି। ବସେଇ ଦେଇଛି, ଭଜା ହେବ, ଏଇଟା ପଖାଳ ଖିଆ ହେବ। ଏଇଟା ଆପଣ କମେଣ୍ଟ କରି କୁହନ୍ତୁ ଏଇଟା କ'ଣ, କମେଣ୍ଟରେ ଯିଏ କହିଦେବ, ବଟ୍ ମୁଁ କହିବି ଏଇଟା କ'ଣ ପଛରେ ଲାଷ୍ଟକୁ କହିବି ଏଇଟା କ'ଣ। ହଉ, ସେ ତ ଏବେ ସେ ବଇଛନ୍ତି ଛାତ ପରେ। ମୁଁ ଏବେ ରୁମ୍କୁ ଆଇଛି। ଭଜା ଭଜି କରିସାରିଲା ପରେ ଟିକେ ଯିବି ଛାତ ଉପରକୁ ତାଙ୍କୁ ଡାକିବା ପାଇଁ, ଖାଇବା ପାଇଁ। ଏବେ ତ 9ଟା ବାଜିନି, ବାଜିବ। ହଉ ଚାଲନ୍ତୁ, ମୋ କାମ ଟିକେ ରୋଷେଇ ସରିଯାଉ। ଆଉ ଗୋଟେ କଥା କହୁଛି, ମାନେ ମୁଁ ଫାଷ୍ଟ ରଜ ଦିନ କିଛି ବି ବ୍ଲଗ୍ ବନେଇନି, ବଟ୍ କିଛିଟା କ୍ଲିପ୍ଟା ନେଇଛି ଯେଉଁଥିରେ ଫାଷ୍ଟ ରଜରେ ମୁଁ ବନେଇଥିଲି। ତ ମୁଁ ଆପଣମାନଙ୍କୁ, ଏଇଟା ହେଉଛି ସେକେଣ୍ଡ ରଜରେ ମୁଁ କିଛି ବି ଠିକ୍ସେ ବନେଇନି, କାହିଁକିନା ମୁଡ଼୍ ଅଫ୍ ଥିଲା, କାହିଁକିନା ଯେହେତୁ ଆମ ରଜ ହେବନି, ସେଥିପାଇଁ ମୁଁ ଠିକ୍ସେ ବି କିଛି କରିନଥିଲି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ କ'ଣ ହେଉଛି। ଆଉ ଆପଣଙ୍କ ରଜ କେମିତି କ'ଣ ଯାଇଛି, ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ। ମୋ ରଜ ତ ସେମିତି ଯାଇଛି। ହଁ, ସବୁ କିଛି ଲଗା ଲଗି କରିଥିଲି, ବଟ୍ ତାକୁ ମେହେନ୍ଦି ବି କରିଛି, ଏମିତି ଯାଇ ଯାଇ କରିଦେଲି। ଆଉ ମୋର ଭଜା ବସେଇ ଦେଇଛି, ଆଉ କ'ଣ କହିବା। ଲାଷ୍ଟ ରଜରେ ଆମର ଏବେ ଚିକେନ୍ ହେବ। ଚିକେନ୍ ଆସିଯାଇଛି, ଆଳୁ ଭଜା ଚାଲିଛି, ମସଲା ମସଲି ଛେଚା ହେବ। ପିଆଜ କଟା ସରିଗଲା, ମସଲା ଛେଚା ହେଇଗଲା, ଆଳୁ ଭଜା ସରିଲା। ଦେଖନ୍ତୁ, ଚିକେନ୍ ଆଣିଛନ୍ତି, ତା ସାଙ୍ଗେ ଗୋଟେ ବଡ଼ ଲେଗ୍ ପିସ୍ ନେଇ ପଳେଇ ଯାଇଥିଲି। କ'ଣ କରିବୁ, କିନ୍ତୁ ଖାଇ ବୋଲି ନେଇ ଯାଇଛନ୍ତି ମୋ ପାଇଁ। ଆଉ ତାକୁ ଧୋଇ ଧୋଇ ସାରିକି କଥା ହେଉଛି। ଆଉ ମୁଁ ଚିକେନ୍ ପୁରା ପରିଷ୍କାର ଭାବରେ ଧୋଇଦେଲି। ମସଲା ଏବେ କଷା ଚାଲିଛି। ଫାଇନାଲି ମୋର ମସଲା ହେଇଗଲାଣି। ଏବେ ଚିକେନ୍ ପକେଇଦେବା।
ପୁରା କମ୍ପ୍ଲିଟ୍। ଏବେ ଖାଲି ଟିକେ ଫୁଟିବ।